ଦୁର୍ଗମ ଅଞ୍ଚଳରେ ସଞ୍ଜୀବନୀ ଭରସା। ଗଜପତି ଗୁମ୍ମାରେ କରୋନା ଟିକା ଭ୍ୟାକ୍ସିନ ନେଉଛନ୍ତି ଆଦିବାସୀ ଲୋକ। କରୋନାର ଦ୍ୱିତୀୟ ଲହର ଭୟଙ୍କର ହେଉଛି। ଅଦୃଶ୍ୟ ଭୂତାଣୁର ନଜର ଏବେ ଗ୍ରାମାଞ୍ଚଳରେ ପଡ଼ିଛି। କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଥିବା ବେଳେ ଭୂତାଣୁକୁ ଚେକ୍ ଦେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅଙ୍ଗନୱାଡି ଓ ଆଶା କର୍ମୀଙ୍କ ସହଯୋଗରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଗଜପତି ଜିଲ୍ଲାର ଗୁମ୍ମା ଓ ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ କରୋନା ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ଏହାକୁ ପରିଚାଳନା କରୁଥିବା ବେଳେ କୋଭିଡ କଟକଣାରେ ଟିକା ନେଉଛନ୍ତି ଆଦିବାସୀ ଲୋକ।
ଟିକା ନେବା ପାଇଁ ଆସିଛି। ପାହାଡ଼ ଅଂଶରେ ଆମେ ରହୁଛୁ, ହେଲେ ମଧ୍ୟରେ ଟିକା ନେବା ପାଇଁ ଆମେ ସଂଗ୍ରାମରେ ମୁଁ ଆସିଛି। ହେଲେ ଏ ବି ସରକାର ଯୋଜନା କରିଛି, ସରକାର ବି ଧନ୍ୟବାଦ ହଉ। ହେଲେ ଏତେ ଆମର ପାହାଡ଼ ଅଂଶରେ ବି ଆଉ ଭିତରେ ଥାଇକି ଆମର ବି ଆଉ ସରକାର ଗୋଟେ ଟିମ୍ କରିଥିଲା, ସେଟା ପାଇଁ ଆମେ ଆସିଛୁ।
ଗାଁ ଘରେ ଘରେ ଯାଇକି ମାଆମାନଙ୍କୁ, ତାପରେ ବାପାମାନଙ୍କୁ କହିଛୁ ଯେ ଟୀକା ନେବା ପାଇଁ ସରକାର ତରଫରୁ ଆସିଛନ୍ତି ସେମାନେ, ତମେ ଟୀକା ନେବେ ବୋଲିକି ସେମାନଙ୍କୁ କହିଛୁ ସାର୍।
ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଟିକାକରଣ ପାଇଁ ଗୁମ୍ମା ବ୍ଲକର ସେରଙ୍ଗ ଲାଞ୍ଜିଆ ସୌରା କାର୍ଯ୍ୟାଳୟଠାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦୁର୍ଗମ ଅଞ୍ଚଳରେ ଗସ୍ତ କରି ଟିକାକରଣ ସମୀକ୍ଷା କରୁଛନ୍ତି।
ବହୁତ ଖୁସି ଅଛୁ ଯେ ଏଇଠି ମାନେ ଟ୍ରାଇବାଲ୍ ଏରିଆ ଏତେ ଭିତରକୁ ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କରାହେଇଛି। ଆଉ ଏଠି ଦେଖୁଛନ୍ତି ଆପଣ, ଲୋକମାନେ ବି ଏଇଠି ମାନେ ବହୁତ ଇଏରେ ଆସିଛନ୍ତି, ଏଠି ନିଜ ଇଚ୍ଛାରେ ଆସିଛନ୍ତି, ଲୋକମାନେ ନେଉଛନ୍ତି, ବହୁତ ଖୁସିର କଥା। କିନ୍ତୁ ଆଉ ଲୋକମାନଙ୍କୁ ମୋଟିଭେଟ୍ କରିକି ଯେମିତି ଅନ୍ୟ ଅନ୍ୟ ଏରିଆ ଗୁଡ଼ା କଭରେଜ୍ ହେବ ଭ୍ୟାକ୍ସିନ୍ ଇଏ ପାଇଁ, ସେମାନଙ୍କୁ ମୋଟିଭେଟ୍ କରିକି ଯାହା ପ୍ରପର୍ ଇନଫର୍ମେସନ୍ ଆୱାରନେସ୍ କ୍ରିଏଟ୍ କରିକି ଯେତେ ସେମାନଙ୍କୁ ମାନେ ଭ୍ୟାକ୍ସିନ୍ ନେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବା, ବହୁତ ଭଲ ରହିବ।
ତ ଆମର ଯେଉଁ ଦୁଇଟା MPA ଅଛି, ମାଇକ୍ରୋ ପ୍ରୋଜେକ୍ଟ ଏରିଆ, ଚନ୍ଦ୍ରଗିରି ଏବଂ ସେରଙ୍ଗ, ସେଥିରେ ଆମର ସ୍ପେଶାଲ କାର୍ଯ୍ୟକ୍ରମ କରାହେଉଛି। ଆଉ PVTG ମାନଙ୍କ ପାଇଁ ଦୁଇଟା ଆମେ ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଦେଇଛୁ, ଯେଉଁଟା MPA office ମାନଙ୍କରେ ରହୁଛି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଡେଡିକେଟେଡଲି ଓନ୍ଲି ଫର୍ PVTG ଆମର କାମ କରୁଛି। ଗୋଟେ MPAରେ ଗୋଟେ ଅଛି ଏବଂ ଆଉ ଗୋଟେ ITDAରେ ଚାଲିଛି, so that special immediate attention can be given.
ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କରୋନା ଟିକାକରଣ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ପ୍ରଶାସନର ବ୍ୟାପକ ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ। ଗଜପତି ଜିଲ୍ଲାରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।